ଟଙ୍କା ଦେ ବୋଇଲେ। ମୁଁ ଲକ୍ଷେ ଟଙ୍କା କେନ ପାଇବି? ଯେତେବେଳେ ଏମାନେ ଏତେ ଟାଟିକିରି ଦେଲେ, ତୁ ଲକ୍ଷେ ଟଙ୍କା ନାଇଁ ପାଉ ତାହେଲେ ତ ତୋତେ ଜୀବନରେ ମାରିଦେବୁ ବୋଲେ ବୁହାରି ମୋତେ ଧରି ପକାଲା। ବଡ଼ ପୁଅ ମୋତେ ହାତଟା ମୁଡ଼ିଦେଲା। ମୁଡ଼ି ଦେଇ ସାରିଲା ପରେ ଏତିକି ସେ ମୋର ବଡ଼ ନାତିନୀ ଯେନ୍ଟା ତାର ବଡ଼ ଝିଅ, ସେ ସବୁବେଳେ ଭିଡ଼ିଓ କଲ୍ ଚାଲିଥାଏ। ତାର ପଛେ ଶୋଇ ଦେଇକିରି ମୋତେ ଇନେ ଗୋଟେ ଯେନ୍ ଚିହ୍ନ ଅଛି ନାଇଁ, ଇନେ ବାଡ଼ିଟା ଆଣିକି ସେଟା ଟଟି ଚିପି ଦେବୁ ବୋଲେ ଜୋର ଜାର ଯେତେବେଳେ ରଡ଼ିଲି ନାଇଁ, ସେ ରଡ଼ା ଶୁଣିକିରି ଗାଁ ଲୋକ ଆସିକି ଟାଟି ଫିଟେଇଲେ। ଆର୍ ମୋର ପୁଅ ନେଇକିରି ଘୁଷୁରେଇକିରି କାଣା କି ଦାଣ୍ଡେ ଠିଆ କଲା। ଠିଆ କରିବା ଦ୍ୱାରା ମୁଁ ଏତେ ଥାନାକେ ଆସିଲି। ମୋର ପଛେ ପଛେ ଆଉ ସେ ଗାଡ଼ିରେ ବସ୍, ତୋତେ ଥାନାକେ ନେବି, ତୁଇ ପିଟିଛୁ, ମୁଇଁ ତୋର ସାଙ୍ଗେ ନାଇଁ ଯାମ ବୋଇଲି। ମୁଇଁ ଯେତେବେଳେ ପଡ଼ି ରହିଲି ରାସ୍ତାରେ, ଗାଁରେ ଆମର ସବୁ ଗାଁ ଲୋକ ଯାଉଛନ୍, ସମସ୍ତଙ୍କୁ ମନା କଲା ଏଟାକେ କେହି ହସ୍ପିଟାଲ ନିଅ ନେଇକି ଥାନାକେ ନାଇଁ ନେବ ବୋଲି। ଶେଷକେ ପୋଲିସ ଗାଡ଼ି ଯାଇକିରି ମୋତେ ଉଦ୍ଧାର କରିକି ଆଣିଲା।
ମାନେ କହିବାକେ ଗଲେ ସେ ବାପା ଶବ୍ଦଟାକେ ମାନେ ଏନ୍ତା କରିଦେଇଛି ଏବେ ବର୍ତ୍ତମାନ ସେ ମାନେ ବାପ ଉପରେ ତାର ସମ୍ପର୍କ ସେ କିଛି ନାଇଁ ରଖି, ଆଗରୁ ବି ସେ ନାଇଁ ରଖୁଥାଏ। ତାପରେ ଆଗରୁ ବହୁତ ଥର ପିଟି ବି ଆସିଥିଲା, ବହୁତ ମାନେ ଦସ୍ତଖତ ମାନେ ବ୍ଲାଙ୍କ ଦସ୍ତଖତ ବି ସେ ନେଇଛେ ସବୁ ବାପାନୁ ବ୍ଲାଙ୍କ ଦସ୍ତଖତ ସେ ନେଇଯାଇଛି। ଆଉ ମାନେ ଏବେ ସେ ଲୋନ୍ କରି ଆସିଥିଲା ଯେ ମାନେ ହାଉସ୍ ଲୋନ୍ଟେ କରିବି ଆର୍ ପଇସା ପତ୍ର ଦିଅ, ନହେଲେ ମୁଁ ହାନିବି ବୋଲି କହିଲା। ତାପରେ ମୁଁ ନାଇଁ ଥିଲା ସମୟରେ ବାପା ସେଟା ଆସିଲା, ଜବରଦସ୍ତ ପିଟିଥାଏ, ଯାହାର ଫଳରେ ମୋତେ ଗାଁ ଲୋକ ଫୋନ୍ କଲେ ଆଉ ମୁଁ ଗଲି। ମୁଁ ଯେତେବେଳେ ଗଲି ଆସିଲା ବେଳକୁ ବାପା ଥାନାରେ ଥନ୍। ତାପରେ ବାପା ତ ନାହିଁ, ବାପା ସାଙ୍ଗେ ସେମାନେ ଯୋଜନାବଦ୍ଧ ତା ପିଟି ଆସିଥିଲେ, ହାନି ଆସିଥିଲେ, ଜୀବନ ମାରିଦେବ ବୋଲୁଥିଲା ଆଜି। ଆର୍ ଭାଉଜକୁ ଆଉ ଛୁଆମାନେ ବି ସେମାନେ ମାନେ ମିଶିକି ସବୁ ଅଛନ୍, ସମସ୍ତେ ମିଶିକି ପ୍ରି ପ୍ଲାନ୍ ଘରକୁ ଆସିଥିଲେ। କାହିଁକି ଇତାର ଆଗରୁ 2 ବର୍ଷ 2021ରେ ଗୋଟେ କେସ୍ଟେ ହେଇଥିଲା ଯେ ଭାଉଜ ବଡ଼ ଭାଇ କେସ୍ ଦେଇଥିଲା ଯେ ମୋତେ ଘରକୁ ପୁରେଇ ନାଇଁ ଦେବାର ଆଉ ବାପା ନାଁ। ସେ କେସ୍ଟା ଆଜି ତ ସଲ୍ଭ ନାହିଁ, ମାନେ ଗାଁରେ ମିଟିଂ ବି କଲେ, ସଲ୍ଭ ନାଇଁ ପାରିଲା। ସେ ତ ମାନେ ଗାଁ ଛାଡ଼ି ପଳାଲା। ଆଜି ଅଚାନକ ହଠାତ୍ ବାପାକେ ମାରି ଆସିଥିଲା। 4 ଦିନ ତଳେ ବାପାକେ ବୋଲୁଥିଲା କି ମୁଁ ହାଉସ୍ ଲୋନ୍ କରିବି, ଦସ୍ତଖତ ଦିଅ ବୋଲୁଥିଲା, ବାପା ମନା କଲା। ତାରପରେ ହଠାତ୍ ବାପାକେ ମାରି ଆସିଥିଲା ଆଜି। ବାପା ମୋତେ ବି ତା ସାଙ୍ଗରେ ମାରି ଆସିଥିଲା ଆଜି। ତ ବର୍ତ୍ତମାନ ସିଚୁଏସନ୍ ଆମେ କାଁ କରମୁ? ମାନେ ସେମାନେ ରାଉରକେଲାରେ ପଇସା ପତ୍ର ଦେଇକି ଘରେ ଅଛନ୍, ଆମେ ହାତରେ ଖାଇବା ଆମ ହାତରେ ପଇସା ବି କିଛି ନାଇଁନ। ଆର୍ ଏବେ ଆମେ ଘରେ ରହୁ କି ବାହାରେ ରହୁ? ଇଛନକା ଯଦି ଆମେ ସେମାନେ ଝିଅ ପିଲା ତିନିଟା ଅଛନ୍, ଆମେ ଯଦି ବାପା ଆମେ ଯଦି ମାନେ ଘରକେ ଗଲୁ ତ ଆମ ସିଓର ଏଫଆଇଆର ଦେବେ, ସେମାନେ ସିଓର ରେପ୍ କେସ୍ ପକାବେ।
ବୌଦ୍ଧରୁ ଜଗନ୍ନାଥ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।